ଆଜି ଆମେ କଦଳୀ ପତ୍ରରେ ମାଛର ଥାଳି ଗୋଟେ ପ୍ରିପେୟାର କରିବା, ଯେଉଁଟାକି ପିଓର ଆମର ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ବନିବ ଆଉ ପୁରାପୁରି ଓଡ଼ିଆ ଟେଷ୍ଟ। ତ ସେଥିପାଇଁ ଆମେ କ'ଣ କରିବା ନା ଚୁଲିରେ କରିବା ଏବଂ ମାଟି ହାଣ୍ଡିରେ କରିବା। ସେଥିପାଇଁ ମୁଁ ସବୁକିଛି ପ୍ରିପେୟାର କରିନେଇଛି। ଯେହେତୁ ଆମର ଓଡ଼ିଆ ଷ୍ଟାଇଲରେ ହେଉଛି, ତ ବଢ଼ି କେମିତି ନ ହେବ? ତ ସବୁ ରେଡ଼ି କରିବା ପରେ ମୁଁ କଲି ମୋର ଚୁଲି ଜଳେଇବା ପାଇଁ। ଚୁଲି ଜଳେଇବାଟା ହେଉଛି ମୋ ପାଇଁ ଟିକେ ଟ୍ରିକି, କିନ୍ତୁ ହଁ, ଫାଇନାଲି ମୁଁ ଚୁଲିକୁ ଜଳେଇ ସାରିଲି। ଜଳେଇ ସାରିବା ପରେ ଆଉ ବାକି ଯେତେ ଆମର ଯେତେ ସବୁ ଅଛି ପ୍ରିପାରେସନ୍, ତାକୁ ମଧ୍ୟ କରିନେବା। ମାଛକୁ ସଫା କରି ନେଇଛି। ଯେହେତୁ ଆମର ମାଛର ଗୋଟେ ଥାଳି ପ୍ରିପାରେସନ୍ ହେବ, ତ ମାଛ ବହୁତ ଭଲ ଭାବେ ମ୍ୟାରିନେଟ୍ କରିନେବା। ଏଇ ମାଛ ପିସ୍ ଗୁଡ଼ିକୁ ଆମେ କ'ଣ କରିବା ନା ଭାଜିବା। ତେଣୁକରି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରିନେବି। ବର୍ତ୍ତମାନ କ'ଣ କରିବି ନା ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି ଏବଂ ବହୁତ ଭଲ ଫ୍ଲେଭର ଆସିବା ପାଇଁ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେବି ଏବଂ ସ୍ୱାଦ ଅନୁସାରେ ବହୁତ ଭଲ ଭାବରେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଆର ମ୍ୟାରିନେସନ୍ କରିନେବା। ତ ଏଟ୍ ଏ ଟାଇମ୍ ମୁଁ ଗୋଳିବି, ତେଣୁକରି ମୁଁ ତାକୁ ସାଇଡ଼୍ରେ ରଖିନେଲି। ଆଉ ଯେଉଁଟା ଆମର ମାଛ ତରକାରୀ ହେବ, ସେଥି ମାଛରେ ମଧ୍ୟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣକୁ ଦେଇକି ବହୁତ ଭଲ ଭାବରେ ମଧ୍ୟ ୟାକୁ ଗୋଳେଇକି ସାଇଡ଼୍ରେ ରଖିନେବା। କାହିଁକିନା ଯଦି ଚୁଲି ଜଳିଲା ମାନେ ସବୁ ଜିନିଷ ଯଦି ଆମର ପ୍ରିପାରେସନ୍ ଠିକ୍ ହେଇସାରିଛି, ତାହେଲେ ଆମର ଫଟାଫଟ ବନିବ, ନଥିଲେ ଚୁଲି ଲିଭିଲା ପଡ଼ିବ। ତ ଏଇଭଳି ଭାବରେ ମାଛକୁ ବହୁତ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ଆମର ତରକାରୀ ମାଛ ମଧ୍ୟ ବହୁତ ଭଲ ଭାବେ ମ୍ୟାରିନେଟ୍ ହେବା ଦରକାର ଏବଂ ଭଜା ମାଛ ମଧ୍ୟ ବହୁତ ଭଲ ଭାବେ ମ୍ୟାରିନେଟ୍ ହେବା ଦରକାର। ଏଇଭଳି ଭାବରେ ହାତରେ ସବୁ ସାଇଡ଼ରୁ ମାଛ ଗୁଡ଼ିକୁ ବହୁତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ସବୁ ମସଲା ଗୁଡ଼ିକ ସବୁ ପେଟ ସାଇଡ଼୍ ଚାରିଆଡ଼େ ଲାଗିଯିବ। ତାକୁ ମ୍ୟାରିନେଟ୍ ପାଇଁ ଛାଡ଼ି ନେବା। ତାପରେ ମୁଁ କ'ଣ କଲି, ଗୋଟେ କଡ଼େଇରେ ତା'ର ଯେତେ ସବୁ ଆଗର ପ୍ରିପାରେସନ୍ କରିନେବା। ତ ତେଲ ଦେଇକି ମୁଁ ବହୁତ ଭଲ ଭାବରେ ଯେଉଁଟା ବଢ଼ି ଆମର ଅଛି, ବଢ଼ି ଚୁରା କରିବା ପାଇଁ ବଡ଼ିକୁ ଭାଜି ନେଲି। ତା ସହିତ ଦୁଇଟା ଶୁଖିଲା ଲଙ୍କାକୁ ମଧ୍ୟ ଭାଜି ନେଲି, ଯାହାଫଳରେ ୟାର ଫ୍ଲେଭର ବହୁତ ହି ଭଲ ଆସିବ। ବଡ଼ି ଆମର ଭାଜି ହେଇ ଆସିଲାଣି ଏବଂ ଶୁଖିଲା ଲଙ୍କା ମଧ୍ୟ ଆମର ଭଲସେ ଭାଜି ହେଇ ଆସିଲାଣି। ୟାକୁ ମଧ୍ୟ ସାଇଡ଼କୁ ବାହାର କରି ରଖିନେବା, କାହିଁକିନା ଆମର ମାଛ ଥାଳି ଯେହେତୁ ବନୁଛି, ତାର ସାଇଡ଼୍ ଡିସେସ୍ ମଧ୍ୟ କେମିତି ନ ବନିବ? ଯଦି ସାଇଡ଼୍ ଡିସେସ୍ ବନିବ, ତାହେଲେ ଆମର ଅଥେଣ୍ଟିକ୍ ଓଡ଼ିଆ ଫ୍ଲେଭର ଆସିବ ଆମର ମାଛ ଥାଳିରେ। ତେଣୁକରି ମୁଁ କ'ଣ କରୁଛି, ଆମର ଯେତେ ସବୁ ବଡ଼ିକୁ ଭାଜିବା ପରେ ବଡ଼ି ଚୁରା କରିବା ପାଇଁ ୟାକୁ ବହୁତ ଭଲ ଭାବେ ତେଲ ସହିତ ଭାଜିକି ସାଇଡ଼କୁ ବାହାର କରି ନେବା। ଏଇଭଳି ଭାବେ ଗୋଟି ଗୋଟି କରିକି ଆମେ ସବୁ ଜିନିଷ କାମ ସାରି ନେବା। ମାଛ ତରକାରୀରେ ପକାଇବା ପାଇଁ ମୁଁ କ'ଣ କରୁଛି ନା ଏଠି କଖାରୁ ବଡ଼ିକୁ ଏଡ଼୍ କରିବା। ତେଣୁକରି କଖାରୁ ବଡ଼ି ପକାଇକି କରିବା। ତେଣୁକରି କଖାରୁ ବଡ଼ିକି ମଧ୍ୟ ସେମ୍ ତେଲରେ ମୁଁ ବହୁତ ଭଲ ଭାବରେ ଭାଜି ନେଲି। ଭାଜି ନେବା ପରେ କଖାରୁ ବଡ଼ିକୁ ମଧ୍ୟ ସାଇଡ଼କୁ ବାହାର କରିକି ରଖିନେବା, ଯାହାଫଳରେ ସବୁ ଭଜା ଭଜି କାମ ସରିଗଲା ପରେ ଆମେ ସବୁ କିଛି ପ୍ରିପାରେସନ୍ କରିନେବା। ବର୍ତ୍ତମାନ ପୁଣି ଥରେ ତେଲ ଟିକେ ଏଡ଼୍ କରି ନେଉଛି। ଏଡ଼୍ କରିବା ପରେ ମାଛ ଆମର ବହୁତ ଭଲ ଭାବରେ ମ୍ୟାରିନେଟ୍ ହେଇସାରିଛି। ମାଛ ତରକାରୀ କରିବା ପୂର୍ବରୁ ଆମେ କ'ଣ କରିବା ନା ମାଛକୁ ଭାଜିକି ବାହାର କରିନେବା। ତ ମାଛକୁ ଏଥିରେ ଯେତେ ସବୁ ମ୍ୟାରିନେଟ୍ ହେଇକି ଥିଲା, ମାଛକୁ ବହୁତ ଭଲ ଭାବରେ ଭାଜିକି ବାହାର କରିନେବା, ଯେଉଁଟାକି ଆମର ସନ୍ତୁଳା ମାଛ କୁହନ୍ତି। ମାଛ ତରକାରୀର ଯେଉଁ ମାଛ ଆମେ ମ୍ୟାରିନେଟ୍ କରାହେଇଥିଲା, ସେଇ ମାଛକୁ ପ୍ରଥମରେ ଭାଜିକି ବାହାର କରିନେବା। ଯେହେତୁ ମାଛ ଭାଜିକି ଯଦି ତରକାରୀ କରନ୍ତି, ତାହେଲେ ତା'ର ଟେଷ୍ଟ ଟିକେ ବହୁତ ଭଲ ଆସେ। ତେଣୁକରି ମୁଁ କ'ଣ କରୁଛି, ମାଛ ଗୁଡ଼ିକୁ ବହୁତ ଭଲ ଭାବରେ ଏଡ଼୍ କରିନେଲି ଏବଂ ବହୁତ ଭଲ ଭାବରେ ତରକାରୀ ମାଛକୁ ମଧ୍ୟ ବହୁତ ଭଲସେ ଭାଜି ନେବା। ସେ ଭିତରେ ଆମେ କ'ଣ କରିବା, ମାଛ ଭାଜିବା ଭିତରେ ତରକାରୀ ପାଇଁ ଯେତେ ସବୁ ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ କ'ଣ କରୁଛି ନା ଆମର ପିଆଜକୁ କାଟି ନେଉଛି, ତା ସହିତ ଟମାଟୋକୁ କାଟି ନେଉଛି, ତା ସହିତ ଧନିଆ ପତ୍ର ଦରକାର ହେବ, ଧନିଆ ପତ୍ରକୁ ମଧ୍ୟ କାଟି ନେଉଛି। ପିଆଜ ଆମର ଯେତେ ସବୁ ଚକଡ଼ା ଚକଡ଼ିରେ ମଧ୍ୟ ପଡ଼ିବ, ସେସବୁକୁ ମଧ୍ୟ କାଟିକି ରେଡ଼ି କରି ନେଉଛି। ତ ଏଇସବୁ ଛୋଟିଆ ମୋଟିଆ କାମ ଯଦି ଆପଣ ସବୁ କରିନେବେ, ତାହେଲେ ଆପଣଙ୍କର ଚୁଲିରେ ରୋଷେଇ କରିବା ବହୁତ ଇଜି ହେଇଯିବ। ସେ ଭିତରେ କ'ଣ ହେଇଛି ନା ଆମର ତରକାରୀ ମାଛ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇସାରିଛି। ତାକୁ ସାଇଡ଼କୁ ବାହାର କରିକି ରଖିନେବା। ସବୁ ପେଟ ପିସ୍, ସବୁ ଲାଞ୍ଜ ପିସ୍କୁ ଭାଜି ସାରିବା ପରେ ମୁଣ୍ଡ ଟିକେ ଅଧିକ ସମୟ ଲାଗେ ଭାଜି ହେବା ପାଇଁ, ତେଣୁକରି ମୁଣ୍ଡକୁ ମଧ୍ୟ ମୁଁ ସ୍ପେସିଫିକାଲି ତାକୁ ଅଲଗାରେ ବହୁତ ଭଲସେ ଭାଜି ନେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆମ କଡ଼େଇ ପୁରା ତେଲ ପିଇକି ଅଛି, ତ ଏଥିରେ ଯାହା କଲେ ବି ବହୁତ ହି ଭଲ ହେବ। ବର୍ତ୍ତମାନ ଆମେ କ'ଣ କରିବା ନା ମାଛକୁ ଭାଜି ନେବା, ଯେଉଁଟାକି ମାଛ ଭଜା ପାଇଁ ଆମେ ମ୍ୟାରିନେସନ୍ କରିକି ରଖିଥିଲେ, ସେଇ ମାଛ ଭଜାଟା ବର୍ତ୍ତମାନ ପ୍ରିପାରେସନ୍ କରିନେବା। ଯେହେତୁ ଆମେ ଏଇ କଡ଼େଇରେ ହିଁ ତରକାରୀ କରିବା, ତରକାରୀ ଆଗରୁ ଯେତେ ସବୁ ଆମର ଭଜାଭଜି କାମ ଅଛି, ସବୁ ଭଜାଭଜି କାମକୁ ସାରି ନେବା। ଦେଖନ୍ତୁ, ମାଛ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇସାରିଛି। ଆପଣଙ୍କର ଯଦି ଏଇ ମାଟି କଡ଼େଇରେ ମାଛ ଭଜା ଖାଇବାର ଅଛି କିମ୍ବା ମାଛ ତରକାରୀ ଖାଇବାର ଅଛି, ତ ବହୁତ ହି ଟେଷ୍ଟି ଲାଗିବ। ସେ ଭିତରେ କ'ଣ କରିବା, ଆମର ଅଙ୍ଗାର ଚୁଲି ହେଇସାରିଲାଣି। ତ ଅଙ୍ଗାର ଭିତରେ ଆମେ କ'ଣ କରିବା ନା ଆଳୁକୁ ସେଇ ଭିତରେ ଏଡ଼୍ କରି ନେବା, ଯାହାଫଳରେ ଆଳୁ ମଧ୍ୟ ଆମର ବହୁତ ଭଲ ଭାବରେ ପୋଡ଼ିଯିବ। ସେ ଭିତରେ ମଝିରେ ମଝିରେ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ତା ସହିତ ମାଛ ଭଜା, ମାଛ ତରକାରୀ, ଯେତେ ସବୁ ଆମର ଅଥେଣ୍ଟିକ୍ ଖାଇବା ବନିବ। ସେ ମଝିରେ ମଝିରେ ମାଛ ହେବା ଭିତରେ ହିଁ ଆମର ଟମାଟୋ ପୋଡ଼ା ହେଇଯିବ, ବାଇଗଣ ପୋଡ଼ା ହେଇଯିବ, ଆଳୁ ପୋଡ଼ା ମଧ୍ୟ ହେଇଯିବ। ମଝିରେ ମଝିରେ ବହୁତ ଭଲ ଭାବରେ ଏସବୁ ଜିନିଷକୁ ଦେଖି ନେଉଥିବେ, ଯାହାଫଳରେ ଆମର ସବୁ ଜିନିଷ ଏଟ୍ ଏ ଟାଇମ୍ଲି ହେଇଯିବ।
ବର୍ତ୍ତମାନ କ'ଣ କରିବା ନା ଗୋଟେ ପତ୍ରପୋଡ଼ା କରିବା। ପତ୍ରପୋଡ଼ା କ'ଣ କରିବା ନା ମାଛକୁ ପତ୍ରପୋଡ଼ା କରିବା। ସେଥିପାଇଁ ମୁଁ କ'ଣ କରିଛି, କଦଳୀ ପତ୍ରରେ ଗୋଟେ ମାଛକୁ ନେଇଛି। ଗୋଟେ ମାଛରେ ମୁଁ କ'ଣ କରିଛି ନା ବାଟିକି ରଖିଛି ଆମର ମାଛ ତରକାରୀ ପାଇଁ ସୋରିଷ ବଟା। ସୋରିଷ ବଟାରେ ଜିରା, ସୋରିଷ, ରସୁଣ, ଅଦା, ପିଆଜ ବାଟି ରଖାହେଇଛି। ସେଥିରେ ଏଡ଼୍ କରିବା ପରେ ସ୍ୱାଦ ଅନୁସାରେ ଲୁଣ ଆଉ 2ଟା କଞ୍ଚା ଲଙ୍କାକୁ ଏଡ଼୍ କରିନେଲି। ଆଉ କିଛି ଆମର ଏଥିରେ କ'ଣ କରିବା ନା ତେଲ ଟିକେ ଏଡ଼୍ କରିନେବା, ଯେଉଁଟାକି ଆମର ବହୁତ ଭଲ ଭାବରେ ମ୍ୟାରିନେସନ୍ ହେବା ପରେ ତେଲ ଟିକେ ଏଡ଼୍ କରିବା ଦ୍ୱାରା ୟାର ଫ୍ଲେଭର ଟେଷ୍ଟ ବହୁତ ହି ଭଲ ଆସେ। ଶେଷରେ ମୁଁ କ'ଣ କରିବି ନା ବହୁତ ଭଲ ଭାବରେ ତେଲକୁ ଏଥିରେ ସ୍ପ୍ରେଡ଼୍ କରିନେବି, ଯେଉଁଟାକି ଆମ ସୋରିଷ ତେଲ ରହିବ। ସୋରିଷ ତେଲକୁ ଏଥିରେ ସ୍ପ୍ରେଡ଼୍ କରିନେବି। ଏସବୁ ଜିନିଷ ଦେଖିବା ପାଇଁ ମୋ ପୁଅ ମଧ୍ୟ ବହୁତ ହି ଖୁସି ହୁଏ। ତ ସିଏ ମଧ୍ୟ ଜଗିକି ଅଛି କେତେବେଳେ ମାଛ ପତ୍ର ପୋଡ଼ା ହେବ ଆଉ ସିଏ ଖାଇବ। ତେଲକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ରାପ୍ କରିନେବା। ପତ୍ରକୁ ରାପ୍ କରିବା ପରେ ମୁଁ ଫଏଲ୍କୁ ମଧ୍ୟ ରାପ୍ କରିନେଉଛି, ଯାହାଫଳରେ ବହୁତ ଭଲ ଭାବରେ ସିଝିଯିବ। ତ ଫଏଲ୍କୁ ରାପ୍ କରିବା ପରେ କ'ଣ କରିବା ନା ସେ ଏଇ ଭିତରେ ଆମର ଆଳୁ ପୋଡ଼ା ମଧ୍ୟ ହେଇସାରିଛି। ଆଳୁ ପୋଡ଼ା ହେଇସାରିବା ପରେ ମାଛ ତରକାରୀକୁ ମଧ୍ୟ ଏଡ଼୍ କରିନେବା। ମାଛ ତରକାରୀ ବସାଇବା ପାଇଁ ମୁଁ ତେଲରେ ଫୁଟଣରେ ସୋରିଷ, ପାନମଧୁରୀ ଆଉ ଆମର ପିଆଜ ଆଉ ଭୃସଙ୍ଗ ପତ୍ର, ଆମ୍ବୁଲକୁ ଏଡ଼୍ କରିକି ବହୁତ ଭଲ ଭାବେ ତା'ର ଫୁଟଣ ଗୋଟେ କରିନେବା। ଯେହେତୁ ମାଛ ତରକାରୀ ହେଉଛି, ତ ଏଇ ଫୁଟଣ ବହୁତ ଭଲ ହେବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଫୁଟଣ ହେଇସାରିଲାଣି। ବର୍ତ୍ତମାନ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଟମାଟୋକୁ ବହୁତ ଭଲ ଭାବରେ ଭାଜି ହେବା ପରେ ଆମେ କ'ଣ କରିବା ନା ବାଟିକି ରଖିଥିବା ଆମର ବଟା ମସଲା, ଯେଉଁଟାକି ସୋରିଷ, ଜିରା, ଅଦା, ରସୁଣ, ପିଆଜକୁ ଦେଇକି ବହୁତ ଭଲ ଭାବରେ ମାଛ ବେସରଟି ବାଟି ହେଇଛି, ତ ତାକୁ ମଧ୍ୟ ଏଡ଼୍ କରିନେବା। ହଳଦୀ ଗୁଣ୍ଡକୁ ଏଡ଼୍ କରିନେଲି, ଲଙ୍କା ଗୁଣ୍ଡକୁ ଏଡ଼୍ କରିନେଲି, ଆଉ କିଛି ଫିସ୍ ମସଲାକୁ ମଧ୍ୟ ଏଥିରେ ଏଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ଫିସ୍ ମସଲା ନାହିଁ, ତାହେଲେ ଆପଣ ଚିକେନ୍ ମସଲା ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଆଉ ଅଳ୍ପ ଟିକେ ମୁଁ ଚିକେନ୍ ମସଲାକୁ ମଧ୍ୟ ଏଡ଼୍ କରିନେଉଛି, ଯାହାଫଳରେ ଆମର ଗ୍ରେଭିଟି ବହୁତ ହି ଟେଷ୍ଟି ହେବ। ତାପରେ ବହୁତ ଭଲ ଭାବରେ ମସଲାକୁ ମଧ୍ୟ କୁକ୍ କରି ନେବା। ଯେହେତୁ ଆମର ମାଟି ହାଣ୍ଡିରେ ହେଉଛି, ତ ବହୁତ ଭଲ ଭାବେ ହେଇଯିବ। ସେ ଦୁଇଟା ହେଉଛି ଆମର ଆଳୁ, ଯେଉଁଟାକି ପୋଡ଼ିବା ପାଇଁ ଛଡ଼ା ହେଇଥିଲା। ତ ଆଳୁକୁ ବାହାର କରିବା ପରେ ଯେଉଁଟା ଆମର ରାପ୍ କରାହେଇଛି, ପତ୍ରପୋଡ଼ା କରାହେବ, ମାଛ ପତ୍ରପୋଡ଼ା, ତାକୁ ମଧ୍ୟ ସେଇ ଭିତରେ ଚୁଲି ଭିତରେ ଦିଆହେଇଗଲା, ଯାହାଫଳରେ ଆମର ଉପର ଚୁଲିର ଉପର ପଟୁ ତ କୁକ୍ ହେଉଛି ହେଉଛି, ଚୁଲି ଭିତରେ ମଧ୍ୟ ଆମର ବହୁତ ଗୁଡ଼ା ଜିନିଷ କୁକ୍ ହେଇଯିବ। ତାପରେ ଆମର ମସଲା ଭାଜି ହେବା ପରେ ଦରକାର ମୁତାବକ ପାଣିକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ପାଣିକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ପାଣି ଫୁଟି ସାରିବା ପରେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଆମର ଗ୍ରେଭିକୁ ଫୁଟିବା ପାଇଁ ଦେବା। ସେ ଭିତରେ ଭିତରେ ଆମର ମାଛ ପୋଡ଼ା ମଧ୍ୟ ହେଇ ଆସିଛି। ଗ୍ରେଭି ଆମର ଫୁଟିବା ପରେ ଭାଜିକି ରଖାଇଥିଲା କଖାରୁ ବଡ଼ି, କଖାରୁ ବଡ଼ିକୁ ଏଥିରେ ଏଡ଼୍ କରାହେଲା। ଏଡ଼୍ କରିବା ପରେ ଭାଜିକି ରଖିଥିବା ମାଛକୁ ମଧ୍ୟ ଏଥିରେ ଏଡ଼୍ କରାଗଲା। ଅଧା ମାଛ ଆମର ବହୁତ ଭଲ ଭାବରେ କୁକ୍ ହେଇଯିବ, ତା ସହିତ ଆମର କଖାରୁ ବଡ଼ି ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇଯିବ। ତାପରେ ବହୁତ ଭଲ ଭାବରେ ଢାଙ୍କୁଣୀକୁ କଭର୍ କରିବା। ଯେହେତୁ ଆମର ବାହାରେ ରୋଷେଇ ହେଉଛି, କିଛି ଉଡ଼ିକି ନ ପଡ଼ିଯାଉ, ତେଣୁକରି ମୁଁ ଢାଙ୍କୁଣୀକୁ କଭର୍ କରିନେଲି। ସେ ଭିତରେ ଆମର ମାଛ ଏବଂ ବଡ଼ି କୁକ୍ ହେବା ଭିତରେ ଆମର ମାଛ ପତ୍ର ପୋଡ଼ା ମଧ୍ୟ ପ୍ରିପେୟାର ହେଇସାରିଲାଣି। ତାକୁ ବାହାର କରି ନେବା। ବାହାର କରି ନେବା ପରେ ମୁଁ ଆଉ ଗୋଟେ ସରାରେ କ'ଣ କରୁଛି ନା ସେଇ ଅଙ୍ଗାରକୁ, ନିଆଁ ଅଙ୍ଗାରକୁ ବାହାର କରି ନେଉଛି। ସେଇଠି ଆମେ କ'ଣ କରିବା, ଟମାଟୋକୁ ମଧ୍ୟ ପୋଡ଼ି ନେବା। ଆପଣ ଯଦି ଚାହିଁବେ ଟମାଟୋକୁ ଏଭଳି ଭାବେ ପୋଡ଼ି ପାରିବେ, ଯଦି ଚାହିଁବେ ଚୁଲି ଭିତରେ ମଧ୍ୟ ଦେଇପାରିବେ। କିନ୍ତୁ ଚୁଲି ଭିତରେ ଯଦି ଅଧିକ କାଠ ଅଛି, ତାହେଲେ ଟମାଟୋ ଆମର ବହୁତ ଭଲ ଭାବରେ ଫାଟିଯିବ। ତେଣୁକରି ମୁଁ ଟମାଟୋ ଭାଜିବା ପାଇଁ ମୁଁ ଏଠି କ'ଣ କରୁଛି ନା ସେଇ ସରାକୁ ବାହାର କରିବା ପରେ ସେଥିରେ ଗୋଟେ ରସୁଣ ଆଉ 2ଟା ଟମାଟୋ ଆଉ କଞ୍ଚା ଲଙ୍କାକୁ ମଧ୍ୟ ବହୁତ ଭଲ ଭାବରେ ଭାଜି ନେଉଛି, ଯାହାଫଳରେ ଆମର ଟମାଟୋ ପୋଡ଼ା ମଧ୍ୟ ହେଇଯିବ। ଆଉ ସେ ଭିତରେ ମୁଁ କ'ଣ କରୁଛି, ଗୋଟେ କଷି ବାଇଗଣ, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟି ବାଇଗଣ, ମିଠା ବାଇଗଣକୁ ପୋଡ଼ିବା ପାଇଁ ଚୁଲିର ନିଆଁ ସାହାଯ୍ୟରେ ତାକୁ ବହୁତ ଭଲ ଭାବରେ ସେକ ଦେଇ ଦେଉଛି, ଯାହାଫଳରେ ଦେଖନ୍ତୁ ଆମର ଗୋଟେ ଚୁଲିରେ ତିନି ତିନିଟା କାମ ହେଇସାରୁଛି। ମାଛ ତରକାରୀ ହେଉଛି, ବାଇଗଣ ପୋଡ଼ା ହେଉଛି, ସେପଟ ଆମର ଟମାଟୋ ଆଉ ରସୁଣ ମଧ୍ୟ ପୋଡ଼ା ହେଉଛି। ଏସବୁ ଦଳା ଚକଟା କରି ଖାଇବାରେ ଯେଉଁ ମଜା, ପୁଣି ଚୁଲି, କାଠ ଚୁଲିର ଫ୍ଲେଭର, ପୁଣି ମାଟି ହାଣ୍ଡିର ଫ୍ଲେଭର। ଏଇଭଳି ଭାବରେ ମଝିରେ ମଝିରେ ଲେଉଟେଇ ନେଉଥିବେ। ସେ ବାଇଗଣ ହେଉ କିମ୍ବା ଆଳୁ ହେଉ, ଯେକୌଣସି ପୋଡ଼ା ଜିନିଷ ହେଉ, ଆପଣ ମଝିରେ ମଝିରେ ଲେଉଟେଇବା ଦ୍ୱାରା କ'ଣ ହୁଏ ନା ଚାରିପଟ ସାଇଡ଼ରୁ ବହୁତ ଇଭେନଲି କୁକ୍ ହୁଏ ଏବଂ ବହୁତ ଭଲ ଭାବରେ ସିଏ ସିଝି ଯାଇଥାଏ। ତ ଏଇଭଳି ଭାବରେ କ'ଣ କରିବା ନା ଆମର ବାଇଗଣକୁ ମଧ୍ୟ କୁକ୍ କରି ନେଉଥିବା ଏବଂ ଟମାଟୋକୁ ମଧ୍ୟ କୁକ୍ କରି ନେଉଥିବା। ସେ ଭିତରେ ଆମର ମାଛ ତରକାରୀ ମଧ୍ୟ ବନିବା ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ଆମର ବାଇଗଣ ମଧ୍ୟ ବହୁତ ଭଲ ଭାବରେ ପୋଡ଼ି ହେଇସାରିଲାଣି। ପୋଡ଼ି ହେବା ପରେ କ'ଣ କରିବା ନା ବାଇଗଣକୁ ମଧ୍ୟ ବାହାର କରି ନେବା। ଟମାଟୋ ଟିକେ ବହୁତ ଭଲ ଭାବରେ ଆମର ସିଝିନି, ତେଣୁକରି ମୁଁ କ'ଣ କରୁଛି, ଟମାଟୋକୁ ମଧ୍ୟ ଆମର ଯେତେ ଜାଳ କମି କମି ଆସିଲାଣି, କାହିଁକିନା ମାଛ ତରକାରୀ ବି ପ୍ରିପେୟାର ହେଇସାରିଲାଣି, ତେଣୁକରି ଜାଳ ବି କମିଗଲାଣି। ମୁଁ ସେଇ ଆମର ଟମାଟୋ ଏବଂ ରସୁଣକୁ କ'ଣ କଲି, ଚୁଲି ଭିତରେ ଏଡ଼୍ କରିନେଲି, ଯାହାଫଳରେ ଆମର ବହୁତ ଭଲ ଭାବରେ ଟମାଟୋ ମଧ୍ୟ ଜଲ୍ଦି କୁକ୍ ହେଇଯିବ ଆଉ ତା'ର ଚୁଲିର ଫ୍ଲେଭର, ନିଆଁ ସ୍ମୋକି ଫ୍ଲେଭରକୁ ବହୁତ ଭଲ ଭାବରେ ସିଏ ଅବଜର୍ଭ କରିନେବ। ବର୍ତ୍ତମାନ ଆମର ଟମାଟୋ ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇସାରିଲାଣି। ଟମାଟୋ ଏବଂ ରସୁଣକୁ ମଧ୍ୟ ବହୁତ ଭଲ ଭାବରେ ଚଟୁ ସାହାଯ୍ୟରେ ସେ ଚୁଲିରୁ ବାହାର କରିନେବା, ସବୁ ଜିନିଷକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମର ମାଛ ତରକାରୀ ମଧ୍ୟ ପ୍ରିପେୟାର ହେଇସାରିଲାଣି, ବଡ଼ି ମଧ୍ୟ ସିଝି ସାରିଲାଣି। ମାଛ ତରକାରୀର କଲର୍ ଜାଣିପାରୁଥିବେ କେତେ ଟେଷ୍ଟି। ଚାଲନ୍ତୁ କଦଳୀ ପତ୍ରରେ ପରସି ନେବା।
ସେଥିପାଇଁ ମୁଁ ଭାତ, ମାଛ ଭଜା, ବଡ଼ି ଚୁରା ଆଉ ଗୋଟେ ଆମ୍ବୁଲ। ବଡ଼ି ଚୁରାରେ ଯେତେ ସବୁ ଦରକାର ଆମର ଶୁଖିଲା ଲଙ୍କା, ପିଆଜ ସବୁ, ଆଳୁ ପୋଡ଼ା, ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା, ବାଇଗଣ ଭର୍ତ୍ତା, ତା ସହିତ ଟମାଟୋକୁ ଚକୁଡ଼ିବା ପାଇଁ ରଖାହେଇଛି, ଆଉ ଆମର ବଡ଼ି ଯେଉଁଟା କଖାରୁ ବଡ଼ି, ମାଛର ତରକାରୀ। କେତେ ଶାନ୍ତି କହିଲେ ଖାଇବାଟା।